ମୟୂରଭଞ୍ଜର ଗର୍ବ ଗୌରବ ଜାତୀୟ ଉଦ୍ୟାନ ଶିମିଳିପାଳର ସୁରକ୍ଷା ପାଇଁ ରାଜ୍ୟ ସରକାର ନେଇଛନ୍ତି କଠୋର ପଦକ୍ଷେପ। ଶିକାରୀଙ୍କୁ ଉଚିତ ଜବାବ ଦେବା ପାଇଁ ଏପରି ପଦକ୍ଷେପ ନେଇଥିବା କରାଯାଉଛି ଅନୁମାନ। ନିକଟରେ ଶିମିଳିପାଳ ଅଭୟାରଣ୍ୟ ପାଦଦେଶରେ ଥିବା ଗାଁମାନଙ୍କରୁ ମାଳମାଳ ବନ୍ଧୁକ ଜବତ ଓ ବନ୍ଧୁକଧାରୀ ଶିକାରୀ ଧରାପଡ଼ିବା ପରେ ଶିକାରୀଙ୍କ ବିରୁଦ୍ଧରେ କଠୋର ପଦକ୍ଷେପ ନେଇଛି ବନ ବିଭାଗ। ଶିମିଳିପାଳରେ ଅବାଧ ଶିକାରୀଙ୍କୁ ରୋକିବା ଓ ଗତ କିଛି ମାସ ତଳେ ଶିକାରୀଙ୍କୁ ଗୁଳିରେ ଦୁଇ ବନ କର୍ମଚାରୀଙ୍କ ଶହୀଦ ହେବା ସହିତ ଶିମିଳିପାଳ ରକ୍ତ ରଞ୍ଜିତ ହୋଇଥିଲା। ସେ ଘଟଣାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଶିମିଳିପାଳର ବନ ସୁରକ୍ଷା କର୍ମୀ ଓ ଓଡ଼ିଶା ପୋଲିସ ମିଳିତ ଭାବରେ ଅତ୍ୟାଧୁନିକ ବନ୍ଧୁକ ସାଙ୍ଗରେ ନେଇ ଶିମିଳିପାଳରେ ପେଟ୍ରୋଲିଂ କରିବେ ବୋଲି ଜଣାପଡ଼ିଛି। ଭାରତୀୟ ସେନା ବ୍ୟବହାର କରୁଥିବା ଭଳି ପିସ୍ତଲ, ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ସାଙ୍ଗରେ ନେଇ ପେଟ୍ରୋଲିଂ କରିବେ ବୋଲି ଜଣାପଡ଼ିଛି। ଶିମିଳିପାଳ ଭିତରେ ନିକଟରେ ଏହି ଅସ୍ତ୍ରଶସ୍ତ୍ର ଚାଳନା ଓ ଲକ୍ଷ୍ୟଭେଦର ଏକ ଭିଡିଓ ସାମ୍ନାକୁ ଆସିଛି। ଏଥିପାଇଁ ସ୍ୱତନ୍ତ୍ର ଓଡ଼ିଶା ପୋଲିସର କେତେକ ବଛା ବଛା ପୋଲିସ କର୍ମଚାରୀଙ୍କୁ ଗୁଳି ଚାଳନା, ଜଙ୍ଗଲ ଭିତରେ କିପରି ଲକ୍ଷ୍ୟଭେଦ କରିବେ ସେ ବିଷୟରେ ସ୍ୱତନ୍ତ୍ର ଟ୍ରେନିଂ ଦେଉଥିବା ଦେଖିବାକୁ ମିଳିଛି। ଏହି ଭିଡିଓରେ ଟ୍ରେନିଂ ନେଇଥିବା ସେହି ପୋଲିସ କର୍ମଚାରୀ ଭୟଙ୍କର ଗୁଳି ଚାଳନା କରୁଥିବା ମଧ୍ୟ ଦେଖିବାକୁ ମିଳିଛି। ଶିମିଳିପାଳ ସୁରକ୍ଷା କର୍ମୀଙ୍କ ଏହି ଅସ୍ତ୍ରଶସ୍ତ୍ର ବ୍ୟବହାର ଓ ପ୍ରଶିକ୍ଷଣ ଦ୍ୱାରା ଶିକାରୀଙ୍କ କବଳରୁ ନିଜକୁ ସୁରକ୍ଷା ଓ ଦରକାର ପଡ଼ିଲେ ଶିକାରୀଙ୍କୁ ଉଚିତ ଜବାବ ଦେବା ପାଇଁ ସୁରକ୍ଷା କର୍ମୀଙ୍କୁ ଏହି ଟ୍ରେନିଂ ଦିଆଯାଉଥିବା କୁହାଯାଇଛି। ବିଷୟରୁ ବିଶେଷ ସର୍ଦ୍ଦାରଙ୍କ ରିପୋର୍ଟ, ସମୟ ଲାଇଭ୍।